मैं हवाओं की तरह बस बहना चाहती हूँ और बहते रहना चाहती हूँ।
ହେ ନଦୀ, ମୋତେ ତୋ ସହ ନେଇଯା, ମୁଁ ମୁକ୍ତ ହୋଇ ଭାସି ଯିବାକୁ ଚାହେଁ। ଲାଇଭ୍ ଭିଡ଼ିଓରେ ଆଇସାଙ୍କ ଶେଷ ପଦ ଥିଲା ଏହା। କିନ୍ତୁ ଅନ୍ତର ଆରମ୍ଭ କ'ଣ ଥିଲା? ନିଜେ ନିଜକୁ ମାରିବା ପୂର୍ବରୁ ଆଇସା ସ୍ୱାମୀ ଆରିଫ ସହ କଥା ହୋଇଥିଲେ କି? ଆଉ ଯଦି କଥା ହୋଇଥିଲେ, ତେବେ ଆଇସା ଆତ୍ମହତ୍ୟା କରିବାକୁ ଯାଉଛନ୍ତି ଶୁଣି ଆରିଫ କ'ଣ କହିଥିଲେ? ଏହି ପ୍ରଶ୍ନର ଉତ୍ତର ଏବେ ପୋଲିସକୁ ମିଳିସାରିଛି। ଆଇସା ଆତ୍ମହତ୍ୟା ପୂର୍ବରୁ ଆରିଫକୁ କଲ୍ କରିଥିଲେ, ଆଉ ଆରିଫର ଉତ୍ତର ଥିଲା, ତୁ ମରିଯା, ମୋ ପାଖକୁ ଭିଡ଼ିଓ ପଠାଇଦେବୁ। ପୋଲିସ ହାତରେ ଏବେ ଲାଗିଛି ଆଇସା ଆରିଫ କଥାବାର୍ତ୍ତାର 70 ମିନିଟ୍ର କଲ୍ ରେକର୍ଡିଂ। ତେବେ ଏସବୁ ଜାଣିବା ପୂର୍ବରୁ ଆସନ୍ତୁ ନଜର ପକାଇଦେବା ଆଇସାଙ୍କ ଆତ୍ମହତ୍ୟାର ପୂର୍ବ ଘଟଣା। ଅହମ୍ମଦାବାଦର ସାବରମତୀ ନଦୀରୁ ଡେଇଁ ଆତ୍ମହତ୍ୟା କରିଥିଲେ ଆଇସା। ଆଉ ମୃତ୍ୟୁ ପୂର୍ବରୁ ସେ ଯେଉଁ ଭିଡ଼ିଓ କରିଥିଲେ, ତାହା ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓକୁ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ। ପୋଲିସ ନିଜ ଆଡ଼ୁ ଏକ ମାମଲା ରୁଜୁ କରି ରାଜସ୍ଥାନରୁ ଆଇସାଙ୍କ ସ୍ୱାମୀ ଆରିଫକୁ ଗିରଫ କରିଛି। ଆରିଫ ଗିରଫ ହେବା ପରେ ପୋଲିସ ତନାଘନା ଜାରି ରଖିଛି। ଏପର୍ଯ୍ୟନ୍ତ ଆଇସାଙ୍କ ଆତ୍ମହତ୍ୟାକୁ ନେଇ ପୋଲିସ ହାତରେ ଅନେକ ପ୍ରମାଣ ଲାଗିଛି। ଆଇସାଙ୍କ ସ୍ୱାମୀ ଆରିଫଙ୍କ ମୋବାଇଲ ଫୋନ୍ ମଧ୍ୟ ଜବତ କରିଛି ପୋଲିସ। ଏହାସହ ଆଇସାଙ୍କ ପରିବାର ଲୋକ କହିଛନ୍ତି ଯେ ଆଇସା ଆତ୍ମହତ୍ୟା କରିବା ପୂର୍ବରୁ ଫୋନ୍ରେ ଆରିଫଙ୍କ ସହ ପ୍ରାୟ 70 ମିନିଟ୍ କଥା ହୋଇଥିଲେ। ଆଉ ଏବେ ଏହାର ଅଡ଼ିଓ ରେକର୍ଡିଂ ପୋଲିସକୁ ମିଳିଛି। ଏଥିରେ ଯାହା ଆରିଫ କହିଛନ୍ତି, ତାହା ଆପଣ ମଧ୍ୟ ଶୁଣିଲେ ତାଜୁବ ହୋଇଯିବେ। ଫୋନ୍ରେ ଆରିଫ ଆଇସାଙ୍କୁ କହିଛନ୍ତି ଯେ ତୁ ମରିଯା, କିନ୍ତୁ ତା ପୂର୍ବରୁ ମୋତେ ଭିଡ଼ିଓ ପଠାଇଦେବୁ। ଆଉ ଠିକ୍ ଏମିତି ହିଁ କରିଛନ୍ତି ଆଇସା। ଆରିଫକୁ ଭିଡ଼ିଓ ପଠାଇ ସାବରମତୀ ନଦୀରେ ସମାଧି ନେଇଯାଇଛନ୍ତି ସେ। ଏହାସହ ଆଇସାଙ୍କ ପରିବାର ଲୋକ ଆଉ ଏକ ଅଭିଯୋଗ ଆଣିଛନ୍ତି। ପରିବାର ଲୋକ କହିଛନ୍ତି ଯେ ଆରିଫ ଅନ୍ୟ ଝିଅ ସହ ପ୍ରେମ ସମ୍ପର୍କ ରଖିଥିଲେ, ତେଣୁ ସେ ଆଇସାଙ୍କୁ ବାରମ୍ବାର ନିର୍ଯାତନା ଦେଉଥିଲେ। ଅଭିଯୋଗ ପରେ ବର୍ତ୍ତମାନ ପୋଲିସ ମୋବାଇଲ ତଥ୍ୟ ମାଧ୍ୟମରେ ଅଧିକ ଯାଞ୍ଚ କରିବାକୁ ଚେଷ୍ଟା କରୁଛି। ଆରିଫ ପ୍ରକୃତରେ ଅନ୍ୟ ଝିଅ ସହ ସମ୍ପର୍କରେ ଥିଲେ ନା ନାହିଁ, ଏବଂ ଯଦି ସେ ଆଉ କାହା ସହ ସମ୍ପର୍କରେ ଥିଲେ, ତାହେଲେ ସେ ଝିଅ କିଏ, ଆଉ ସେଇ ଝିଅ ପାଇଁ ସେ ଆଇସାଙ୍କୁ ନିର୍ଯାତନା ଦେଉନଥିଲେ ତ, ଏସବୁ ଦିଗ ପ୍ରତି ଖୋଳତାଡ଼ କରୁଛି ପୋଲିସ। ଆଇସା 2020 ମସିହାରେ ଅହମ୍ମଦାବାଦର ବଟବା ପୋଲିସ ଷ୍ଟେସନରେ ଆରିଫ ଏବଂ ତାଙ୍କ ପରିବାର ବିରୋଧରେ ଯୌତୁକ ନିର୍ଯାତନା ଅଭିଯୋଗ କରିଥିଲେ, ଯେଉଁଥିପାଇଁ ଆରିଫ ଏବଂ ତାଙ୍କ ପରିବାର ଲୋକଙ୍କୁ ପୋଲିସ ଗିରଫ କରିଥିଲା। କିନ୍ତୁ ପରେ ଆରିଫଙ୍କ ପରିବାର ଜାମିନରେ ଆସିଥିଲେ। ତେବେ ପୋଲିସ ପାଇଥିବା 70 ମିନିଟ୍ର ଅଡ଼ିଓ ରେକର୍ଡିଂରେ ଆଇସା ଏବଂ ଆରିଫଙ୍କ ମଧ୍ୟରେ ଏହି ଯୌତୁକ ସମ୍ପର୍କରେ ବାର୍ତ୍ତାଳାପ ମଧ୍ୟ ହୋଇଛି। ଆରିଫ ଅନେକ ଥର ଆଇସାଙ୍କୁ ଏହି ଅଭିଯୋଗକୁ କୋର୍ଟରୁ ଉଠାଇ ନେବାକୁ ଚାପ ପକାଇଥିବା ଜଣାପଡ଼ିଛି। ବର୍ତ୍ତମାନ ପୋଲିସ ଉଭୟ ଆଇସା ଏବଂ ଆରିଫଙ୍କ ମୋବାଇଲରୁ ପ୍ରମାଣ ସଂଗ୍ରହ କରୁଛି। ତେବେ ମୋବାଇଲ ଫୋନ୍ର ଅଡ଼ିଓ ଯାଞ୍ଚ ପାଇଁ ପଠାଯିବ, କାରଣ ଏହିଭଳି ମାମଲା ଯେତେବେଳେ କୋର୍ଟକୁ ଯାଏ, ଅଡ଼ିଓରେ ଥିବା ଭଏସ୍ ଆଇଡେଣ୍ଟିଫିକେସନ୍ ମାଧ୍ୟମରେ ହିଁ ଉପସ୍ଥାପିତ ହେବ।
मैं खुश हूँ आज के दिन कि मुझे जो सवाल के जवाब चाहिए थे वो मिल गए और मुझे जिसको जो बताना था सच्चाई वो बता चुकी। बस काफ़ी। Thank you.
ଏଭଳି ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandighoshtv.com। ଆମ ଫେସବୁକ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।